Friends, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ଆଜିର ବ୍ଲଗ୍ଟି ମୋ ପାଇଁ ଟିକେ ସ୍ୟାଡ଼୍ ରହିବ, କାହିଁକି ନା ଆଜି ସୁଶାନ୍ତ ବାଙ୍ଗଲୋରରେ ଯାଉଛନ୍ତି, ସେଇଟା ପୁଣି ଏକା। ତ ତାଙ୍କର ଟିକେ ଅଫିସରେ ବହୁତ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ସେ ଆଜି ବାହାରି ଯିବେ। ମୋର ତ ବହୁତ ମନ ଦୁଃଖ, ତାଙ୍କୁ ବହୁତ ମିସ୍ କରିବି। ତ ଚାଲନ୍ତୁ, ଆଜିର ଡେଟି କେମିତି କଟୁଛି ତାଙ୍କ ବିନା ଖାସ୍ କରିକି ମୁଁ ଆପଣମାନଙ୍କୁ ସେୟାର କରିବି, କାରଣ ସିଏ ମୋର ମ୍ୟାରେଜ୍ ପରେ ହିଁ ମୋର ଗୋଟେ ଭଲ ସାଙ୍ଗ ସିଏ। ମୁଁ ତାଙ୍କ ସହିତ ସବୁ ଜିନିଷ ସେୟାର କରେ। ତ ସେ ଆଜି ଯିବେ, ତ ତାଙ୍କରି ପାଇଁ ମୋର ଏଇନା ବହୁତ ସାରା କାମ ବି ରହିଯାଇଛି। ତାଙ୍କର ଡ୍ରେସ୍ ଆଇରନ୍ କରିବି, ଏମିତି ବହୁତ ସାରା କାମ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। ଚାଲ।
ବୁଝିଲୁ ନା?
ମୋର ଝୋଳ।
ଇଏ ସେରିକ ଆଉ ମୁଁ କହିଲା, ମୁଁ ମୁଠେ ମାଛ ତରକାରୀ ଖାଇବିନି।
ଉପାସ ରଖିଦେ ବାପ ଝିଅ ଲୋକଙ୍କୁ।
ଏ ମା, ଏତେ ଭାତ ମୋତେ ଦେଇଛନ୍ତି ନା ମୋ ସହିତ।
ପଚାରିବୁ ହଉଛୁ ମାଛ ଖାଇବ ନା?
ମା, ଆଉ ଗୋଟେ ଲଙ୍କା ଦିଅନ୍ତୁ ନା।
ବାର ଆଜି ଜାଣିଛୁ।
ମା ପୋଡୁଛୁ ବେ।
ପଡୁଛି ନା, ତାହେଲେ ଥାଉ ଥାଉ।
ତ ଭାଇ ପଚାରିବୁ, ତୁ ମାଛ ଖାଇଲା କି ବାର କନି ଅଛି ତ ଟିକେ ଅଛି ନା କିଛି ଟିକେ।
ମାନବିକତା।
ସାଧା ଘାଣ୍ଟ ଟିକେ କରିବୁ, ଏଇଟା ଟିକେ ସେଟା ଟିକେ କରିବୁ, ଭାତ ତ ଯିବ ବାପା ଦେଖେ, ବାପା ତ ଦେବେ ଆଉ ଅଛି ଅଳ୍ପ ସପୋର୍ଟ ପାଇଁ।
ସପୋର୍ଟ ପାଇଁ।
ନା, ତୁ ଆଉ ତୁ କେତେ
ତାକୁ ଗୋଟେ ଦଉନ ଏ ତଳେ। ହଁ, ତାକୁ କଣ୍ଟା ଦିଅ କି ଯାହା ଦିଅ।
କେତେଟା ମାଛ ମତେ ଦେଇଛ?
କଣ୍ଟା ଲାଗିବ ତଣ୍ଟିରେ, ଦେଖିକି ଖାଅ।
ବୋଉ।
ଇସ୍, ଛାଟି ଦଉଛି ବେ।
ହୁଁ।
ଶ୍ରୀ, ତୁ ଯା, ତୋର ତୁ ଲାଇଫ୍ ନୁହଁ ଖାଇବା। ତୁ କାଇଁ ଛାଟୁଛୁ? ଏଇଠି ଦଉନ ମୂର୍ଖ। ସୁଶାନ୍ତ ପାଢ଼ୀ ଏବେ ଖିଆ ପିଆ ସରିକି ଯିବେ, 3 ଦିନ ପାଇଁ ବ୍ରେକ୍। କେମିତି ଲାଗୁଛି? ମିସ୍ କରିବ? ଲାଗୁନି ତ ମୋତେ ମିସ୍ କରିବ। ମିଆଉଁ।
କ'ଣ କରିବି, ପଳେଇବି, ମନ ଦୁଃଖ ହେଉଛି।
ସୁଶାନ୍ତ ଆଜି ବାଙ୍ଗଲୋର ଯିବେ, ସେଟା ପୁଣି ୱିଦାଉଟ୍ ମି। ହେଲେ ନା, ମନ ବହୁତ ଦୁଃଖ, ବହୁତ ଦୁଃଖ। କ'ଣ କୁହ?
କ'ଣ କହିବି, ବାସ୍ ଯିବି 3 ଦିନ ପାଇଁ। 3 ଦିନ ଫଟାକ କାମ ସାରି ପୁଣି ସାଙ୍ଗେ ସାଙ୍ଗେ ତମ ପାଖକୁ ପଳେଇ ଆସିବି।
ମୋତେ ମିସ୍ କରିବ ତ?
ବହୁତ ୟାର।
ପିଲାଟା ପୁରା ସ୍ୟାଡ଼। ଠାକୁର ଚନ୍ଦନ ଲଗେଇକି, ଏଠି ଠାକୁର ଚନ୍ଦନ ବି ଲାଗିଯାଇଛି।
ପାଣିଟା ଟିକେ ଦେଲେ ସେଠି।
ଏଠି ସବୁ ଥୁଆ ହେଇଛି ଡ୍ରେସ୍ ଫ୍ରେସ୍, କିଛି ପର୍ଯ୍ୟନ୍ତ ପ୍ୟାକିଂ ହେଇନି। ଏଇ ଲଗେଜଟା ନେବ ନା?
ଲ୍ୟାପଟପ୍।
ଆଉ କିଛି କୁହ। ଯାଉଛ ମୋତେ ଛାଡ଼ିକି, ମନ ଦୁଃଖ କରୁଛ? ଏ ଦେଖେଇ ହଉଛ, ମନ ଦୁଃଖ ତ କରୁନ, ଉପରେ ଉପରେ ଦେଖେଇ ହଉଛି।
ନା। କସମ ସେ ବହୁତ ମନ ଦୁଃଖ କରୁଛି।
ମନ ଦୁଃଖ କଣ ପାଇଁ?
ଏତେ ଦିନ ହେଲା ଘର ଥିଲି, ତୁମେ ଥିଲ, ଘର ଥିଲେ ସମସ୍ତେ।
ଘରୁ ବିଦାୟ ନେଲେ, ତେଣୁ ତାଙ୍କର ଲଗେଜ ଭର୍ତ୍ତି ହେଉଛି। ହେଇ ହେଇ।
ବିଦାୟ ରଜନୀ।
ତୁମର ତ ଏତେ
ଏଇଟା ସବୁ ମୁଁ ଘରୁ ଯାଇଥିଲି ଆଉ।
ଖାଲି ଡ୍ରେସ୍।
ତା ବୋଲି ତମେ ଯେଉଁ ଡ୍ରେସ୍ ରଖୁଛ, ତାହେଲେ ତମର ବୋଲେ ନୁହେଁ।
ଏଇଟା ନେବି ନା ସେଇଟା ନେବି ଭାବୁଛି।
ନା, ଏଇଟା ନେଇଯାଅ। ଏଇଟା କିନ୍ତୁ କମ୍ କମ୍ ନୁହଁ, କାଫି ଜାଗା ହେଇଯିବ।
ଜୁତା କଥା ରଖିବି। ଏଇଟା ରହିବ ଜୁତା ଦିଅ।
ତ ଏଇଠି ପୁରେଇଦେବ। ଏଇ ଚେନ୍ ଅଛି ନା, ଦେଖୁନ।
ହଁ, ଚେନ୍ ତ ଅଛି।
ଏଇଟା ଛିଣ୍ଡି ଯାଇଛି ନା।
ଡ୍ରେସ୍ ବି।
ଏଇଟା ଛିଣ୍ଡି ଯାଇଛି।
ହଁ, ସିଏ ସବୁ ଚେନ୍ ଅଛି। ଡାଇ ଦେଇଥିଲେ ନା।
କାକା, କାକି ଜାଣିଛ ନା, ଏଇ କିସନି କାକା ଯେତେବେଳେ ଘରୁ ବାଜିଏ, ଏ ବାହାଘର ପରେ ପରେ ଦିନ ଘରୁ ଆସିଥିଲେ, ଦେଇକି 5-6 ଦିନ ରହିଛନ୍ତି। ତାପରେ ଯେତେବେଳେ ଯାଇଛନ୍ତି, ସକାଳୁ ଉଠି କହୁଛନ୍ତି, ବୋଉ।
ଏଇଟା ନବ ନା?
ବୋଉ, ଆଜି ବୋଉର କାନ୍ଦିବ, ଆଜି ବୋଉ ତ କାନ୍ଦିବ।
ଦିଟା ହ୍ୱାଇଟ୍ ସାର୍ଟ ଦେଇ ଦେଇଛ।
ଦିଟା ଦେଇଦେଇଛ।
ଦିଟା ନବନି?
ହଁ, ଦେଇଦିଅ।
ଏଇଟା
ରଖିଦେ ଆସିବି।
ରଖିକି, ଭଲସେ ରଖିକି ଆସିବ।
ପୁରା ରଖି ବାବୁ, ତମେ ଖୋଲିଦିଅ ସବୁ। ଭରସା ନାହିଁ ଭାଇ। ତାପରେ ସିଏ ସବୁ ପିନ୍ଧିକି ପଳେଇବ। ଛାଡ଼, ଜାଣିନ ତୁମେ। ନୂଆ ସାର୍ଟ ଦେଖିବ ମାନେ। ଶୁଣ, ଏଇଟା ନେଉଛୁ, ଏଇଟା ନେଉଛୁ, ଏଇଟା ରଖିଦିଅ, ଏଇଟା ରଖିଦିଅ।
ହ୍ୱାଇଟ୍ ସାର୍ଟ ଦିଟା ନେଇଯାଅ। ଏଇଟା ଟିକେ ଅସନା ହେଇଥିଲା, ଜାଣିଛ ନା? ଏଇଟା ନେଇଯାଅ।
ଦେଇଦିଅ।
ନେଇ ଆସିବ, ଏକା କଥା। ଲଗେଜଟା ତ ମୁଁ ଟେକି ଟେକି ଆଣୁଛୁ କି?
ନେଇକି ଯିବୁ ନା, ଖାଲି ଖାଲି ଟେକିକି ନେଇକି ଆସିବି। ସତୀ ଶଳା ସବୁ ପିନ୍ଧିବ କଣ?
ଟି ସାର୍ଟ ଏତେ କାଇଁ ନେଉଛ?
ଟି ସାର୍ଟ କେତେ ନେବି? ତିନିଟା ନା?
ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ।
କେତେ ଅଛି?
ତିନିଟା, ତିନିଟା ଟି ସାର୍ଟ ଅଛି।
ହଁ, ଠିକ୍ ଅଛି, ଏଇଟା ଖୋଲିଦିଅ।
ହାଫ୍ ପ୍ୟାଣ୍ଟ।
ଏଇଟା ଖୋଲିଦିଅ। ହାଫ୍ ପ୍ୟାଣ୍ଟ ନେଇକି ଯିବି।
ତିନିଟା ଟି ସାର୍ଟ, ହଁ, ସେଇଟା ନେଇଯାଅ।
ଏଇଟା ଖୋଲିଦିଅ।
ଛାଡ଼।
ଆଉ ତ ନୂଆ ଟି ସାର୍ଟ ଏଟା ତ ଗୋଟେ ପିନ୍ଧିକି ବି ଯିବି ନା।
ତମ ପାଖରେ ସେ ସିଏ ରହୁଛନ୍ତି ନା?
ଏଇଟା।
ଏଟା ଚିରା ବୋଧେ। ନା ନା, ଠିକ୍ ଅଛି।
ଏଇଟା ଚିରି ଯାଇଛି। ଦିଟା ପ୍ୟାଣ୍ଟ ନେଇଯାଅ, ଗୋଟେ ପିନ୍ଧୁଛ ସେଟା, ଆଉ ଯୋଉ ତମର ଥିଲା ଗୋଟେ ଇଏର ଶୁଖୁଛି ବୋଧେ।
ଶୁଖୁଛି, ସେଟାକୁ ନେଇକି ଯିବି ନା, ଡିକ୍ସି ସ୍ପଟଟା ନେଇକି ଯିବି।
ଆଉ ଫୁଲ୍ ପ୍ୟାଣ୍ଟ ଅଫିସକୁ ପିନ୍ଧିକି ଯାଆନ୍ତି।
ଆରେ ୟାର ସୁଶାନ୍ତ, ତୁମେ ଏଇ ସାବୁନ କେସଟା ନେଇଯିବ, ହେଲା।
ହଁ।
ଆଉ କାକାଙ୍କର କମ୍ବଳ, ଚାଦର, ସ୍ୱେଟର।
ପ୍ୟାଣ୍ଟ କଣ ନବ?
ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ଦିଟା ଦିଅ।
ଏଇଟା।
ହଁ।
ଝିଅ ଟିକେ ଭିଡ଼ିଓ।
ରୁମାଲ ଅଛି ନା ଏଥିରେ? ହଁ, ଏଇଟା ପିନ୍ଧିକି ଯିବି।
ପାଖକୁ ଆଗକୁ ପଳେଇ ଆସ, ଦୂରେଇକି କଣ ପାଇଁ କରୁଛ? ବ୍ଲାକ୍ କଲର୍ ପ୍ୟାଣ୍ଟ ଗୋଟେ ଅଛି।
ହଁ, ସେଇଟା ଦିଅ, ଆଉ ଗୋଟେ ପ୍ୟାଣ୍ଟ ଦିଅ।
ଏଇଟା।
ହଁ, ସେଇଟା ଦଉନ। ସେଟା ଆଉ ଗୋଟେ ଦିଅ, ଏଇଟା ଦିଅ, ଆଉ ଗୋଟେ ଦିଅ। ଆଉ ଗୋଟେ ଏମିତିକା ପ୍ୟାଣ୍ଟ ଏଇଟା ମାଇ ହଜିରେ ଦେବି, ମାଇ ହଜିରେ ଦେବି, ଦିଅ।
ଏଇଟା।
ହଁ।
ଏଟା ନଉନ।
କୋଉଟା? ନା, ଏଇଟା ଥାଉ।
ଏଇଟା ତ କେବେ କେଇ ବେଳେ ବି ପିନ୍ଧୁନ।
ଥାଉ, ଗୋଟେ ରଖ। ସବୁ ପ୍ୟାଣ୍ଟ ପିନ୍ଧିବାକୁ କିଛି ଗୋଟେ ଓକେଜନାଲି ପିନ୍ଧିବା ପାଇଁ ପ୍ୟାଣ୍ଟ।
କାଣ୍ଡିଆ ପ୍ୟାଣ୍ଟ ରଖିଛ, ପିନ୍ଧୁନ।
ଅଜା ଫୋନ୍ କଲେଣି।
ଏ ବାବୁ, ଏଇଟା ନବନି?
ଓହୋ ୟାର, ଫ୍ୟାଟ୍ ଏଇଟା ବାବୁ ନେଇକି ଯିବି କାହିଁକି ଆଉ?
ଏଇଟା ପିନ୍ଧିକି ଯାଅ, ହେଟା ପିନ୍ଧି ଯାଅନି, ଏଇଟା ପିନ୍ଧିକି ଯାଅ।
ସେଇଟା ମୋତେ ଭଲ। ଏଇଟା ଆରଥର ପିନ୍ଧିକି ଯାଇଥିଲି ଏଇଟା।
ତାହେଲେ ଦିଅ।
ଏଇଟା ରଖିଦିଅ, କାରଣ ନବୁ ମାନେ ସତୀ ଶଳା ପିନ୍ଧିବ ବାବୁ। ଆଉ ଗୋଟେ ଏଇଭଳିଆ ପ୍ୟାଣ୍ଟ କାହିଁ? ଏଇଭଳିଆ ଅଛି ନା?
ସେ ତାଙ୍କର ବି ଟି ସାର୍ଟ ନାହିଁ ନା, ତମର ପିନ୍ଧି ଯାଉଛନ୍ତି।
ଏଇ ଟି ସାର୍ଟଟା ନବ କି?
ନା, ଆଉ କିଛି ଦରକାର ନାହିଁ ୟାର, ମୋର ହେଇଗଲା। ଟି ସାର୍ଟ ଏଠି ମେଞ୍ଚେ।
ଯୋଉ ସାର୍ଟ ଗୁଡ଼ା ନ ନବ, ସେଇଟା ମୋତେ ଦେଲ।
କେଇଟା ନବନି।
ବଟର ଗ୍ରୀନଟା ଦିଅ।
ସୁପିବେ, ଗୋଟେ କାମ କର, ସେ ଟି ସାର୍ଟଟା ଦେଇଦିଅ। ମୁଁ ଆସିଲା ବେଳେ ପିନ୍ଧିକି କ'ଣ ଆସିବ? ସାର୍ଟ ତ ପିନ୍ଧିବି, ଟି ସାର୍ଟ ହିଁ ପିନ୍ଧିକି ଆସିବ। ସୁପି ଏବେ ମୋ ଜ୍ୟାକେଟଟା ଦିଅ ନା, ମୁଁ ଜ୍ୟାକେଟଟା ଆସିଲା ବେଳେ ପିନ୍ଧିକି ଆସିବି।
ହୁଁ ହୁଁ ମୁଁ ସେଇ କଥା କହୁଥିଲି ମାନେ।
ଶୀତ ଲାଗିବ।
ମୋର ଏଇ ସାର୍ଟଟା।
ଏଟା ଥାଉ ଥାଉ, ଏଟା ସତୀଶ ପିନ୍ଧିବ, ଥାଉ ଥାଉ।
ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲ ନା?
ହୁଁ, ତମେ ହିଁ କରିଥିଲ।
ଏଟାକୁ ମୁଁ ଆଇରନ୍ କରିଦେବି। ଆଉ
ଆଉ ଏଟା ରଖିଦିଅ।
ଏତେ କନଫ୍ୟୁଜ।
କାହିଁକି ନା ଜାଣିନ, ତୁ ନେଇକି ଯିବୁ, ଫେର ବୋହି ବୋହିକି ନେଇକି ଆସିବୁ।
ସତେ ସବୁ ତମର ପିନ୍ଧୁଛନ୍ତି।
ଆଉ ମତେ ଖାଲି କୁହ, ଏଇଭଳିଆ ପ୍ୟାଣ୍ଟ ଆଉ ଗୋଟେ ଅଛି କି ନାହିଁ ତା ଭିତରେ ଦେଖିଦିଅ ଖାଲି କନଫର୍ମ।
ପ୍ୟାଣ୍ଟ ପା ହେଟି ଅଛି ନା କଣ?
ଏଇଭଳିଆ ଦେଖ।
କାକି, କାକି, ଗୋଟେ କଥା କହିବି ଜାଣିଛ ନା?
ହଁ, ସରିଲା।
ହଁ, ଦି ତିନିଟା।
ଏଠି ଗଞ୍ଜି ନାହିଁ।
ସେଇଥିରେ।
ସାମ୍ପୁ ନବ କି? ମୁଣ୍ଡ ଫୁଣ୍ଡ ଧୋଇବ?
ନା, ଦେଇଦିଅ। ନା, ମୁଣ୍ଡ କିଛି ନା, ଦରକାର ନାହିଁ।
ଗୋଟେ ନେଇଯାଇଥାଅ, କାମରେ ଆସିବ।
ଖାଲି ଦିଅ, ଇଏ ଫେସ୍ ୱାଶଟା ଦିଅ।
ଆଉ କାକାଙ୍କର ଗୋଟେ ୱାଇଫ୍ସ।
ଗାର୍ନିୟର ନା?
ଗାର୍ନିୟର ଅଛି ନା ଫେସ୍ ୱାଶ ଦିଅ।
କାକାଙ୍କର ଗୋଟେ ୱାଇପ୍ସ ଦେଇଦିଅ, ଆଉ ଦେଇଦିଅ।
ମେନ୍ ନା ଓମେନ୍ ବେ?
ଏଟା ଭଲଟା, ଆଗରୁ ବା ଯୋଉ ଲଗାଉଥିଲ।
ସେଟା ମୁଁ ଗାର୍ନିୟର ଇଏ ଲଗାଏ, କ'ଣ କହିଲ, ସ୍କିନ୍ ନ୍ୟାଚୁରାଲ।
ଏଇଟା ନିଅ ନା।
ମାମା ଆର୍ଥର ଦଉନୁ, ମାମା ଆର୍ଥର ନା ସି ବ୍ରାଇଟ୍ କମ୍ପ୍ଲିଟ୍। ଥାଉ ଥାଉ ଥାଉ, ଏଇଟା ନେଇକି ଯିବି, ଥାଉ ନା, ଏଇଟା ନେଇକି ଯିବି।
ମାମା ନେଇଯାଅ।
ଦିଅ। ଏଇଟା ଶଳା ଏକ୍ସପାୟାର ଡେଟ୍ ଚାଲିଛି ବୁଝେ ନ ମାରୁନି।
କେତେ ଅଛି?
26 ଯାଏଁ ଅଛି।
ସେଟା ଦେଖୁନି କେତେ ଅଛି।
ଆଉ ଜାନୁଆରୀ 26 ଯାଏଁ ଅଛି, ଆଉ 25 ଆଉ ଅଛି କାଇଁ।
ଆଉ କ'ଣ ରହିଲା? ୱାଇପ୍ସ ନା?
ମୁଁ କହୁଥିଲି ଗୋଟେ ୱାଇପ୍ସ ୱାଇପ୍ସ।
ଅଧା ରଖିଦଉନ ତମେ।
ଏଠି କୋଉଥିରେ ରଖିବି?
ଆଉ ଗୋଟେ ଯେଉଁ ଥିଲା ଦେଖାଥିବ କି?
ତାର
ତମେ ନେଇଯାଅ, ନେଇଯାଅ।
ତମେ କ'ଣ କରିବ?
ତମେ ନେଇଯାଅ।
କଟନ ତମ ଦରକାର ତ? କଟନ ଦରକାର କି? ହଉ, ମୁଁ ଏବେ ଖନ୍ତାଟା ଯେଉଁ ଯିବି ନା, ଭାଇ କହିବି ଗୋଟେ କଟନ ନେଇ ଆସିବି, ହେଲା।
ହଉ। ଓକେ।
ବେବି ୱାଇପ୍ସ।
ପିନ୍ଧୁନି ନା, ଏଟା ମୋର।
ସୁଶାନ୍ତ ବାବୁ ତାଙ୍କର ନିଜ ପ୍ୟାକିଂ ନିଜେ କରିଛନ୍ତି।
Baby wipes.
ଆଉ କ'ଣ?
ଆଉ ରହିଲା।
ଆଉ ଯେ ଲାପଟପ୍ ରହିଲା, ଲାପଟପ୍ ବ୍ୟାଗ୍ଟା, ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ଗୋଟେ ନେବ ନା?
ଆଉ ଉଠର।
ହଁ, ଗାମୁଛା।
ସେ ଆମ ଲିପ୍ ବାମ୍ଟା ନଉନ।
ଉଠର।
ଗାମୁଛା, ଗାମୁଛା, ଗାମୁଛା ଦେଲ। ସେଇ ଗାମୁଛାଟା ମାମା ଦେଇଛି ଗୋଟେ।
ଏଇଟା।
ଆଉ ଗୋଟେ ଆର ଗାମୁଛାଟା।
ମୋ ଫେଭରେଟ୍ ଗାମୁଛା।
ନିଅ।
ନା, ଏଇଟା ତମେ ମାରିବ।
ନା, ମୋର ଅଛି।
ଅଛି।
ପାନିଆ।
ମୋର ପାନିଆ ଦରକାର? ପାନିଆ ପାଇଁ ମୁଁ ଗୋଟେ ଗଲାବେଳେ ଖନ୍ତା ପାନିଆ।
ଏଇ ଲିପ୍ ବାମ୍ଟା କାହାର? ତୁମର ଯେ?
ହଁ ବେ, ଏ ରଖିଦିଅ ତମେ।
ସୁଶାନ୍ତଙ୍କ ଲଗେଜ ପ୍ୟାକ୍ ହେଇଗଲା। ଏଠି ସିଏ ତାଙ୍କର ମନ ଦୁଃଖରେ ଶୋଇଛନ୍ତି।
ମୁଁ କିନ୍ତୁ ଟେରି ହେଇକି ନାଚୁଛୁ।
ସେ ତାଙ୍କର ଟେରି ହେଇକି ନାଚୁଛନ୍ତି।
ଇଏ ହେଲା କାକା ଗୋଟେ ଠେକୁଆକୁ ନେଇ ପଳେଇବେ।
କୁହ, କ'ଣ କହୁଛ?
କାନ୍ଦିଲେଣି।
ମନ ଦୁଃଖ ହଉଛି।
ମନ ଦୁଃଖ ହେଉଛି କାହିଁକି?
ଗୋଟେ ଠେକୁଆକୁ ନେଇ ପଳେଇବେ।
ବହୁତ ମିସ୍ କରିବ ନା? ଉପରେ ଏମିତି କ୍ୟାମେରା ଅନ୍ ଅଛି ବୋଲି କହୁଛ?
Off camera, I have same word for you.
ରଶ୍ମି, ହଉ ଯାଅ 3 ଦିନ ପାଇଁ ତ। ମୁଁ ବି କ୍ୟାମେରା ଆଗରେ ଏମିତି ଦେଖ ଟିକେ ଫେକ୍ ସ୍ମାଇଲ୍ ଦେଇଦେଉଛି, ନହେଲେ
ଝୁମୁରି। ଝୁମୁରି ମୋର ଗୋଡ଼ ହାତ ଘଷି ପାରିବ।
ନହେଲେ ମୋର ବି ମନ ବହୁତ ଦୁଃଖ।
ହଁ, ଟିକେ ମୁଣ୍ଡଟା ଘଷିଦେଲୁ ଏବେ।
ସାଙ୍ଗ ମୋତେ ଛାଡ଼ିକି ପଳେଇବେ।
ସବୁଠୁ ଦୁଃଖ ହେଲା ଝୁମୁରି ମୋର ମୁଣ୍ଡ ଏବେ ଘଷି ପାରିବନି।
ବହୁତ ମିସ୍ କରିବ ନା? ଝୁମ ତାଙ୍କର ସବୁବେଳେ ଟିକେ ମାସାଜ ଫାସାଜ କରିଦେଉଥିଲେ, ସେଥିପାଇଁ ସେ ବହୁତ ମିସ୍ କରିବେ।
ମୋର କିଛି ନାହିଁ।
ଆଉ ଆମେ ୱେଟ୍ କରିବୁ, ତମେ ଦିୱାଲିରେ ଆସିଲେ ଆମେ ମିଶିକି ଦିୱାଲି ସେଲିବ୍ରେସନ୍ କରିବା, ଓକେ? ହଉ ଛାଡ଼, ଆଉ କ'ଣ କରିବା।
ଦିୱାଲିରେ ବାଣ ଆସିବ, ବାଣ।
ମୋ ପାଇଁ କି ବାଣ? ମୋ ପାଇଁ କିଛି ଗୋଟେ ସ୍ପେଶାଲ୍ ଆଣ।
ମୁଁ ତ କେଞ୍ଚେଡ଼ି, ଆଉ ମୁଁ କେଞ୍ଚେଡ଼ି ନହେଲେ ସେଇଠି।
ଆକ୍ଚୁଆଲି ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, କେଞ୍ଚେଡ଼ି ବାଣଟା କ'ଣ ଯଦି ଜାଣିପାରୁଥିବେ କମେଣ୍ଟରେ।
ଘୁରଘୁରା ବାଣ।
କେଞ୍ଚେଡ଼ି ବାଣ ଜାଣିନ?
ଆମ ଆଡ଼େ କେଞ୍ଚେଡ଼ି ବାଣ କିଛି ନାହିଁ।
ଘୁରିବ ପୁରା।
ତେଲୁଣି।
ସେ ତଳେ, ହଁ ବାସ୍।
ତେଲୁଣି ପୋକ।
ଆମର ସେଇଟାକୁ କୁହନ୍ତି ହଁ, ଘୁରା ବାଣ, ଘୁରା ବାଣ, ତେଲୁଣି ବାଣ।
ଘୁରଘୁରା ବାଣ।
ଆଉ ହଉ ଠିକ୍ ଅଛି।
ଆଉ ଡିଆସିଲି ବାଣ ତ।
ଭାଇ, ମୋ ଆଲିନ୍ସ ଟି ସାର୍ଟ ଏମିତି।
ଆଙ୍କର ଖାଲି ଏଇଭଳିଆ ଟି ସାର୍ଟ। ହଉ ଛାଡ଼, ଆମର ସବୁ ଆମର ତାଳ ଫୁଟୁକା କୁହନ୍ତି, ଝରଝରିଆ କୁହନ୍ତି, ଆଉ କ'ଣ ପୁଣି ଧନ କହୁଛି।
ଲଙ୍କା।
ଧନ ଟିକେ ମୋ ହାତ। ଆମର ତାଳ ପଟକା କୁହନ୍ତି, ଝରଝରି କୁହନ୍ତି, ଆଉ ଲଙ୍କା ଆଞ୍ଚିଆ ନା କ'ଣ କୁହନ୍ତି।
ହଁ, ଲଙ୍କା ବାଣ। ଆଉ ଗୋଟେ ଶାଶୁ
ଶାଶୁ ବୋହୂ।
ଶାଶୁ ବୋହୂ କଳି କଜ୍ୟା ମଧ୍ୟରେ ଫରକ ହବନି।
ମାନେ?
ଏଇ ଯୋଉ ଦଉଥିଲା ନା, ଏଇ ଯୋଉ ଗୋଟେ ଚକରି ବାଣ, ରାବଣ ପୋଡ଼ି।
ହଉ, ଆଉ ଛାଡ଼, ଏବେ ଟିକେ ଆମର ସୁଶାନ୍ତ ରେଷ୍ଟ ନେଉଛନ୍ତି, ଶୋଇପଡ଼ନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରୁଛୁ। ଆଉ ତାଙ୍କର ପୁଣି ଫ୍ଲାଇଟ୍ ଅଛି। ଫ୍ଲାଇଟ୍ କେତେବେଳେ ଅଛି?
11:20।
ଓଇ, 11:20।
20।
ତାଙ୍କର 11:20ରେ ଫ୍ଲାଇଟ୍ ଅଛି। ଆଉ ଛାଡ଼, ସିଏ ଆଉ ଟିକେ ପରେ ବାହାରି ଯିବେ ଘରୁ, କାହିଁକିନା ଭୁବନେଶ୍ୱରକୁ ବି ପହଞ୍ଚିବାର ଅଛି ତାଙ୍କୁ।
ଆଉ 3 ମାସ ପରେ, 3 ବର୍ଷ ପରେ ଆଇବେ।
ଆଉ ଏବେ ଯେହେତୁ ତାଙ୍କର ଆକ୍ଚୁଆଲି ତମେ କ'ଣ ପାଇଁ ଯାଉଛ ତ ସମସ୍ତଙ୍କୁ କୁହ।
ସରପ୍ରାଇଜ।
ଅନେଇକି କୁହ, ସରପ୍ରାଇଜ୍ କ'ଣ?
ସରପ୍ରାଇଜ।
ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ଜରୁରୀ ଥିଲା, ନହେଲେ ସେ କେବେ ବି ଯାଇନଥାନ୍ତେ ନା। ଛାଡ଼, ତମେ ଶୋଇପଡ଼।
ମୋର ସୁନା ଗଲା ଝିଅଟାକୁ ମୁଁ ପଠଉଛି ତମ ସାଙ୍ଗରେ
ହଉ।
ଇମ୍ପୋର୍ଟାଣ୍ଟ କରି ଯାଉଛି, ନହେଲେ ଦିୱାଲି ଆଗକୁ ଆସୁଛି, ତମେ ସମସ୍ତଙ୍କୁ ଛାଡ଼ି କେମିତି ଯାଇଥାନ୍ତେ?
ସବାରି। ମୋର ସୁନା ଗେଲା ଝିଅଟାକୁ।
ସିଏ ଗୋଟେ ରିଜିନ୍। ଆଉ ଗୋଟେ ରିଜିନ୍ ହେଉଛି କି ଆମେ ନେକ୍ସଟ ୱିକ୍ରେ ମିଶିକି 2 ଜଣ ଯିବାର ପ୍ଲାନ୍ ଅଛି, ତ ସେଥିପାଇଁ ସେ ଟିକେ ଆଗୁଆ ଯାଉଛନ୍ତି ସବୁକିଛି ଆରେଞ୍ଜମେଣ୍ଟ କରିବା ପାଇଁ, ଏଇଆ ନା?
ୟେସ୍, ମେନ୍ ରିଜନ୍ ଇଏ ବି।
ତାପରେ ତା କାକାଙ୍କର କାମ ହବ, ତାପରେ କାକାଙ୍କୁ ଗୋଟେ ଗୋଟେ
ମୁଁ ଫେରିଲା ପରେ ଗୁରୁବାର ଦିନ ମୁଁ କହିବି କ'ଣ ପାଇଁ ଯାଇଥିଲି।
ଓକେ, କିନ୍ତୁ ଆ ଭିତରେ ଏଇଟା ଗୋଟେ ବହୁତ ବଡ଼ ରିଜନ୍ କି ଆମେ ନେକ୍ସଟ ୱିକ୍ରେ ବାଙ୍ଗାଲୋର ଯିବା ମିଶିକି, ତ ସେଥିପାଇଁ ସିଏ ଏବେ ଯାଉଛନ୍ତି ସବୁ ଜିନିଷ ଠିକ୍ଠାକ୍ କରିବା ପାଇଁ। ତ ୱାଚ୍ର ଚାର୍ଜରଟା ନେବ ନା? ଦୁନିଆ କାମ ପଡ଼ିଲାଣି। सच में तुम जाओगी? अभी भी यकीन नहीं हो रहा है कि तुम चल जाओगे मुझे छोड़ के, सच में यार।
ଖାଲି ଥୋଡ଼ି ନା ଯାଅ।
ଆଉ କିଛି ଖାଲି ସୁ ଦିଟା ରହିଲା।
ତମେ ଯଦି ଯିବ, ମାସେ ପୂର୍ବରୁ ପ୍ୟାକିଂ କରିବ ନା।
ତମର କ'ଣ ପ୍ଲାନ୍?
ସାଙ୍ଗେ ସାଙ୍ଗେ 10 ମିନିଟ୍। ମୁଁ ଯେତେବେଳେ ବାଙ୍ଗାଲୋରରୁ ଘରକୁ ଆସେ, ମୋର ଫ୍ଲାଇଟ୍ ଥିବ ଧର କେତେବେଳେ, ମର୍ଣ୍ଣିଂ 5 ଓ କ୍ଲକ୍। ମୁଁ ବାହାରେ ରାତି 2ଟା ବେଳେ, 2ଟା ବେଳେ ବାହାରେ, 12ଟା ବେଳେ ଶୋଇଥିବି, ଉଠିବି 1:30, 1ଟା ବେଳେ ଉଠି, 1ଟା ବେଳେ ଉଠି ପ୍ୟାକିଂ କରି ଫ୍ରେଶ୍ ହେଇ ବାହାରିବି।
ଆମେ ଝିଅ ପିଲା, ତମେ ହେଲ ପୁଅ ପିଲା, ସେଟା ବି ତ ଭାବ ନା।
ଝିଅ ପିଲାମାନଙ୍କର A to Z ସବୁ ନେଇକି ଯିବେ। ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ପୁରା, ଫେସ୍ ୱାଶ୍ ଟିକେ, କ'ଣ ଟିକେ ପୁରା, ବାସ୍। ଟି ସାର୍ଟ ଏଇଟା ମୁଁ ତାଙ୍କ ପାଇଁ ଆଣିଥିଲି, ସେଇଟା ପିନ୍ଧିଯିବେ। ମୁଁ ଜାଣି ସେଇଟା ପିନ୍ଧିଯିବ, ନହେଲେ ତ ହେବନି। ସାର୍ ଏବେ ପୁରା ରେଡ଼ି। ଗୋଟେ ତାଙ୍କ ଲଗେଜ୍, ତାଙ୍କ ବ୍ୟାଗ୍ ରେଡ଼ି। ଆଉ ଆମେ ପଳେଇବୁ।
ଆଚ୍ଛା, କାକି ଯିବନି, ମୁଁ ଯିବି ଖାଲି। କାକି ଯିବନି।
କାକା ଏକା ଯିବେ, ମୁଁ ଯିବିନି।
ଆଚ୍ଛା, କାକି ଯିବନି।
ବାବା, ମୁଁ ଯିବିନି, ମୁଁ ଯିବିନି।
କାକି ଯିବନି ମୁଁ।
ଆରେ ମୁଁ ଯିବିନି। ଦେଖ, ମୁଁ ପୁରୁଣା ଶାଢ଼ୀ ପିନ୍ଧିକି ଯିବି କି? ମତେ କୁହ, ମୁଁ ପୁରୁଣା ଶାଢ଼ୀ ପିନ୍ଧିକି ଯିବି?
ମୁଁ ପଳେଇବି ନା ମୁଁ ପଳେଇମି।
କାକା। କାକା
ପଳେଇବ, କାକି ଯିବନି।
ଓଲୋ ମୋର, ଓଲୋ ମୋର, ମୁଁ ଯିବିନି। ଦେଖ, ଦେଖ, ଦେଖ ନା ତମେ ଦେଖ, ମୁଁ ପୁରୁଣା ଶାଢ଼ୀ ପିନ୍ଧି କୁଆଡ଼େ ଯିବି? ସେ କାନ୍ଦିଲେଣି, ମୁଁ ପଳେଇବି ମା। ଆଉ ମୁଁ କୁଆଡ଼େ ଯିବି?
ଏଗାରଶହ ପରା କହିଲୁ।
ଏଟା କାକି କେନେ ଯିବନି?
ମା, ଏଇଠି ଥାଉ, ଏଇଠି ଥାଉ।
ହଁ, ମୁଁ ଗୋଟେ ପାଣି ବୋତଲ ଦବ।
ମୁଁ କୁଆଡ଼େ ଯିବି, ମତେ କୁହ। No, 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 କାକି, ନୋ, ନୋ। କୁହ, କୁହ କାକି, ନୋ। ନୋ।
କହ କାକି ସରି, ମୁଁ ଆଉ ପିଟିମିନି କହ।
ଆରେ ମୁଁ ତ ଯିବିନି।
କାକି ଯିବନି।
ମୁଁ ଥୋଡ଼ି ନା ଯାଉଛି। ବାରେ କି କାନ୍ଦ ଦେଖ, ମୁଁ ପୁରୁଣା ଶାଢ଼ୀ ପିନ୍ଧିଛି, କୁଆଡ଼େ ଯିବି?
ହବ ଇଏ ଦେଖ।
ମୁଁ ପୁରୁଣା ଶାଢ଼ୀ ପିନ୍ଧି ଯିବି ନା?
ନା, ଗୋଟେ ଭଲ ବୋତଲ ଦେ। ବୋତଲ ଥାଉ, ମୁଁ ଗୋଟେ ବୋତଲ।
ଆ ମା, ମୁଁ କ'ଣ କରିବି? ଏ ଦେଖ, ମୁଁ ତ ପୁରୁଣା ଶାଢ଼ୀ ପିନ୍ଧିଛି, ମୁଁ କୁଆଡ଼େ ଯିବି?
ଏଟା କାକି ଯିବନି।
ଚାଲ।
କାକି ଯିବନି, କାକି ଯିବନି।
ପ୍ରିୟା, ଗୋଟେ କନା ଆଳୁ କଣ ଭୁଲି ଯାଇଥିଲି, thank you.
ନିଅ, ନିଅ।
ସେଟା ଗୋଟେ କନା ଆଳୁ ବୋତଲ ପଡୁଛି।
ସେଇଟା ତମର କି? ତ ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଥିଲା। ବହୁତ ହି ଦୁଃଖଦାୟକ ବ୍ଲଗ୍ ମୋ ପାଇଁ ଆସିଥିଲା। ମନ ବହୁତ ଦୁଃଖ, ତାଙ୍କୁ ବହୁତ ମିସ୍ ବି କରୁଛି, କାହିଁକିନା ଆଫ୍ଟର ମ୍ୟାରେଜ୍ ମୋ ଲାଇଫ୍ରେ ଯଦି କିଏ ମୋର ଭଲ ସାଙ୍ଗ ଥାଆନ୍ତି, ସେ ହେଲା ସୁଶାନ୍ତ। ମାନେ ସବୁ କିଛି ମୁଁ ତାଙ୍କ ସହିତ ସେୟାର କରେ, ତ ତାଙ୍କୁ ଟିକେ ମିସ୍ କରୁଛି। ତ ଛାଡ଼, ଏମିତି ତ ହୁଏ, ଏଇଟା ନର୍ମାଲ୍ କଥା। ଯେହେତୁ ତାଙ୍କର ଅଫିସରେ କାମ ଅଛି, ତ ତାଙ୍କୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ଆଜିର ଦେଖିଲେ କେମିତି କ'ଣ ଥିଲା ତାଙ୍କ ସହିତ ମୋର ଆଜିର ବ୍ଲଗ୍ଟି। ତ ତା ଭିତରେ ମୋର ଯେଉଁ ଗୋଟେ ପାର୍ସଲ୍ ବି ପଳେଇ ଆସିଥିଲା। ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ ଅଛି। ଆକ୍ଚୁଆଲି ମୁଁ ଭାବିଥିଲି ମୋର ଆଉ ଗୋଟେ ଅର୍ଡ଼ର ଆସିଛି। ମୁଁ ଦୁଇଟା ଅର୍ଡ଼ର କରିଥିଲି, ବଟ୍ ଏଟା ପଳେଇ ଆସିଛି। ମୁଁ ଭାବିଥିଲି କି ଏଟା ଏତେ ଜଲ୍ଦି ଆସିବନି। ଏଟା ଗୋଟେ ହ୍ୱାଇଟ୍ କଲର୍ ଟପ୍ଟେ ମୁଁ ଅର୍ଡ଼ର କରିଥିଲି ମୋର ଗୋଟେ ମାନେ ପ୍ୟାଣ୍ଟ ପାଇଁ ମିଶୋରୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ହ୍ୱାଇଟ୍ କଲର୍ର କ୍ରପ୍ ଟପ୍, ମୋର ଗୋଟେ ପ୍ୟାଣ୍ଟ ପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ମାନେ ହ୍ୱାଇଟ୍ କଲର୍ ଜିନିଷ ଯାହା ବି ଅର୍ଡ଼ର କଲେ ଟିକେ ନା ଟିକେ କେଉଁଠି ନା କେଉଁଠି ଟିକେ ସ୍ପଟ୍ ରହିଯାଇଥିବ, ଏଇଟା ଫାଇନାଲ୍। ତ ଦେଖିପାରୁଥିବେ, 166ରେ ମୁଁ ଅର୍ଡ଼ର କରିଥିଲି ଏଇ ଟପ୍ଟି।
ମିଶୋରୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କ ସହ ଡେଫିନେଟଲି ସେୟାର କରିବି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। କୁହ, ଭୁଲ ହେଇଛି ନା ଲାଇଟ୍ ବନ୍ଦ କରିବି? କୁହ, ଭୁଲ ହେଇଛି, ସରି। ଆଉ ଏମିତି ଦୁଷ୍ଟାମି କରିବିନି। ଚୁପ୍ କି କୁହ। କହିବନି ତ? କୁହ, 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 ଭୁଲ ହେଇଛି, ଆଉ ଏମିତି ଦୁଷ୍ଟାମି କରିବିନି। କଥା ମାନିବି। ଖରାପ କଥା କହିବିନି। ଆଉ ଏ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିବିନି। ଯିଏ ଯାହା କହିବ କଥା ମାନିବି। କାକିକି ମାରିବିନି। ହଉ, ଟିକେ 1 2 3 4 ଡାକିଦେଲ। ହଁ, 3 1 1 3, ହଁ ନା, 4 5। ୟେସ୍। ହଉ, ମୁଁ ଚାଲିଲି। ହଁ, ବାଏ। ସମସ୍ତଙ୍କୁ ହାଏ କହିଦେଲ, ମୁଁ ଯାଉଛି। ହାଏ, ହାଏ, ହାଏ। ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ, ମୁଁ ଅଛି। ଏଇଠି ଛିଡ଼ା ହୁଅ, ନହେଲେ କନ୍ଦାମା ଆସିବ, ଆଉ ଦୁଷ୍ଟ ହବ। ହଉ, କୁହ, ହାଏ କୁହ ସମସ୍ତଙ୍କୁ, ନହେଲେ ମୁଁ ଯାଉଛି। ହାଏ କୁହ, ହାଏ କୁହ। ତ ଫାଇନାଲି ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଥିଲା। ଆଉ ସେ ତ ଅଲରେଡ଼ି ପଳେଇଛନ୍ତି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।